ଓଡ଼ିଶା।
କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦାବିପତ୍ର। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରେ ଉତ୍କଳ ଯାଦବ ମହାସଭା ଓ କଳାହାଣ୍ଡି ଯାଦବ ମହାସଭାର ମିଳିତ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କିଭଳି ପଛୁଆ ବର୍ଗର ଲୋକମାନଙ୍କ ଜାତି ଭିତ୍ତିକ ଜନଗଣନା, ଶିକ୍ଷା ଓ ଚାକିରି କ୍ଷେତ୍ରରେ 27% ସଂରକ୍ଷଣ, ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ, ପୂର୍ଣ୍ଣ ମାତ୍ରାରେ ମଣ୍ଡଳ କମିଶନ ଲାଗୁ କରିବା ଓ ଓବିସିଙ୍କ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲା କଲେକ୍ଟରଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ଅଲ୍ ଇଣ୍ଡିଆ ଯାଦବ ମହାସଭା ନିର୍ଦ୍ଦେଶ ଅନୁସାରେ ଉତ୍କଳ ଯାଦବ ମହାସଭାର ନେତୃତ୍ୱରେ ଆଜି କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ଓବିସିମାନଙ୍କ ଜାତି ଜନଗଣନା ଏବଂ 27 ଭାଗ ଚାକିରି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ପ୍ରପରଲି କେମିତି କାର୍ଯ୍ୟକାରୀ ହେବ, ସେହି ଦାବି ନେଇ ଆଜି କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ତରଫରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଗଲା। ଦୁଃଖର ବିଷୟ ଜଣାଇବାକୁ ଚାହୁଁଛୁ ଯେ 1931 ମସିହା ପରେ ଯେତେ ଜନଗଣନା ହେଇଛି, ଆଉ ଜାତି ଜନଗଣନା ହେଉନାହିଁ। ଯଦିଓ ପଶୁ ଗଣନା ହେଉଛି, ପକ୍ଷୀ ଗଣନା ହେଉଛି, ଗଛ ଗଣନା ହେଉଛି, କିନ୍ତୁ ଓବିସି ଜାତି ଯେଉଁମାନେ 52%, ସେମାନଙ୍କର ଜାତି ଜନଗଣନା ହେବାର ହକ୍ ଥିଲେ ମଧ୍ୟ ଏ ଜାତି ଜନଗଣନାକୁ ବିଭିନ୍ନ ସରକାର ବିଭିନ୍ନ ଆଳ ଦେଖାଇ ବନ୍ଦ କରି ଚାଲିଛନ୍ତି। ଏବେ ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ଓବିସି ଜାଗି ଜାତିଛି ଏବଂ ଓବିସିମାନଙ୍କ କିପରି ଜାତି ଜନଗଣନା ହେବ, ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ, ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରାଯିବ ଏବଂ ଆମ ସଂଖ୍ୟା କେତେ ଆମେ ଜାଣିବାକୁ ଚାହୁଁଛୁ ଏବଂ ଏ ଦାବି ସେଇ ଉଦ୍ଦେଶ୍ୟରେ ଆଜି ଆମେ ଦେବାକୁ ଆସିଥିଲୁ। ଏବଂ ଆଜି ଜିଲ୍ଲାପାଳଙ୍କ ମାନେ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ସେ ଯେପରି ଯଦି ସେ ଆମର ଦାବିକୁ ନ ଶୁଣିବେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ଏବଂ ସମଗ୍ର ଦେଶରେ ନିଆଁ ଜଳିବ।
ଯଦି ସରକାର ଦାବି ନ ମାନିବେ, ଆନ୍ଦୋଳନକୁ ତୀବ୍ର କରାଯିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।